ବନ୍ଧହାଟ ନିଲାମ ଟଙ୍କାରେ ଗଢ଼ିଥିଲେ ମଣିଷ ତିଆରି କାରଖାନା। ଉପାନ୍ତ ଅଞ୍ଚଳରେ ସେ ଆଣିଥିଲେ ଶିକ୍ଷା କ୍ଷେତ୍ରରେ ବିପ୍ଳବ। ଦୁଇ ବଖରା ଆଜବେଷ୍ଟରୁ ଆରମ୍ଭ ହୋଇଥିବା ଶିକ୍ଷାନୁଷ୍ଠାନ ଏବେ ମହାଦ୍ରୁମ। ହଁ ଆଜ୍ଞା, ଏସବୁ ସମ୍ଭବ ହୋଇଛି ଜଣେ ଆଦର୍ଶ ଶିକ୍ଷକଙ୍କ ପାଇଁ। 1989 ମସିହାରେ ଅପହଞ୍ଚ ତଥା ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିଲା ଢେଙ୍କାନାଳ ପରଜଙ୍ଗ ବ୍ଲକର ଏହି ସାଆନ୍ଦା ଅଞ୍ଚଳ। ଆଉ ଠିକ୍ ସେହି ସମୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଅଣ୍ଟା ଭିଡ଼ିଥିଲେ ଆଦର୍ଶ ଶିକ୍ଷକ ଶିଶିର ଦେହୁରୀ। ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀଙ୍କୁ ନେଇ ଗାଁ ଗାଁ ବୁଲି ଅର୍ଥ ଆଦାୟ କରି ସେ ଆରମ୍ଭ କରିଥିଲେ ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟ। ଆଉ ମାତ୍ର ଦୁଇ ବଖରା ଆଜବେଷ୍ଟସ ଘର ତିଆରି କରି ପିଲାଙ୍କୁ ଶିକ୍ଷାଦାନ ଦେବା ଆରମ୍ଭ କରିଥିଲେ ସେ। ଦୀର୍ଘ ବର୍ଷ ଧରି ପିଲାଙ୍କୁ ମାଗଣା ଶିକ୍ଷାଦାନ ଦେବା ପରେ ସେ ସେଠାରେ ଅଧ୍ୟାପକ ଭାବେ ଅବସ୍ଥାପିତ ହୋଇଥିଲେ। ଆଖପାଖ ଅଞ୍ଚଳର ପିଲା ହାତ ପାହାନ୍ତାରେ କିଭଳି ଉନ୍ନତମାନର ପାଠପଢ଼ା ପାଇବେ, ସେଥିପାଇଁ 34 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏହି ମଣିଷ ତିଆରି କାରଖାନାର ଉନ୍ନତି ପଛରେ ସେ ଲାଗିଛନ୍ତି। ଖାସ୍ ସେଇଥିପାଇଁ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିବାରୁ କଲେଜ ଅଧ୍ୟକ୍ଷ ଶିଶିର ଦେହୁରୀଙ୍କୁ ରାଜ୍ୟପାଳ ଶିକ୍ଷା ସୃଜନଶୀଳତା ସମ୍ମାନରେ ସମ୍ମାନିତ ବି କରିଛନ୍ତି।
ଏବେ ଯେଉଁ ସୁବିଧା 1989 ମସିହାରେ ଏ ଅଞ୍ଚଳରେ ଆଜି ସମସ୍ତ ବୁଦ୍ଧିଜୀବୀମାନଙ୍କ ସାହାଯ୍ୟ ସହଯୋଗରେ ଏବଂ ଏ ଅଞ୍ଚଳର ଯେଉଁମାନେ ଶିକ୍ଷାବିତ୍ମାନେ, ବହୁତ ବହୁତ ଶିକ୍ଷାବିତ୍ମାନେ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଅଞ୍ଚଳରେ ଏକ ଅନୁଷ୍ଠାନ ତିଆରି କରାଗଲା। ଆଉ ସେ ଅନୁଷ୍ଠାନ ଯେଉଁ ତିଆରି କଲା, ବର୍ତ୍ତମାନ ଆପଣ ଦେଖିବେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗ୍ରାଜୁଏଟ୍ ଅଛନ୍ତି, arts graduate, science graduate, commerce graduate.
ଏ ଅନୁଷ୍ଠାନକୁ ପାଖାପାଖି 15ଟି ପଞ୍ଚାୟତ ନିର୍ଭର କରନ୍ତି। ଏ ଅନୁଷ୍ଠାନ ଗୋଟେ ପଛୁଆ ଅଞ୍ଚଳ ଥିଲା, ବ୍ରାହ୍ମଣ ଅଞ୍ଚଳ ହେଲେ ବି ବ୍ରାହ୍ମଣମାନେ ସବୁ ଚାକିରି କରିକିରି ବାହାରକୁ ପଳାନ୍ତି। ଏ ଅନୁଷ୍ଠାନ ଏକ ପ୍ରକାର ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟି କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ସେ 2000 ମସିହା ବେଳେ ମୁଁ ଏ ଅନୁଷ୍ଠାନକୁ ଆସିଲି। ଏଠି ଆମର ସଭାପତି ଅଛନ୍ତି ମୋ ପାଖରେ ଯିଏ ସୁରେଶ ଚନ୍ଦ୍ର ପଣ୍ଡା, ଆଉ ଆମର କଲେଜର ପ୍ରିନ୍ସିପାଲ ଯିଏ ଶିଶିର କୁମାର ଦେହୁରୀ ମହୋଦୟ, ସେ ବହୁତ ଦକ୍ଷ ଲୋକ। ଯାହା ହଉ, ବହୁତ କଠୋର ପରିଶ୍ରମ ବଳରେ ଅନୁଷ୍ଠାନ ଆଜି ଏ ଜାଗାକୁ ଯାଇଛି। ଶିକ୍ଷାଠୁ ଆରମ୍ଭ କରି ପରିମଳଠୁ ଆରମ୍ଭ କରି ବୃକ୍ଷରୋପଣ ଆଦି ସବୁ, ଲାବୋରେଟୋରୀଠୁ ଆରମ୍ଭ କରି ଲାଇବ୍ରେରୀ, ଆମର ପ୍ରିନ୍ସିପାଲ ସବୁ ଜିନିଷକୁ ବହୁତ ସୁଚାରୁ ରୂପେ ଦୃଷ୍ଟି ଦିଅନ୍ତି।
ମୋର ପ୍ରିୟ ଅଧ୍ୟକ୍ଷ, ଯିଏ ନିଜର କର୍ମପ୍ରେରଣା ପାଇଁ ନୁହେଁ, ନିଜର ଅନୁପମ କୃତିତ୍ୱ ଲାଗି ଯଶସ୍ୱୀର ସ୍ରଷ୍ଟା, ସିଏ ହେଉଛନ୍ତି ଏ ମାଟି ମଲାଟର ଅନନ୍ୟ କାଣ୍ଡାରୀ, ଶରଣୀ ସାରସ୍ୱତ ସାଧକ। ଆଉ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ଏ ଅନୁଷ୍ଠାନରୁ ନାହିଁରୁ ଏବେ ହଁର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସବୁ ହଁ ହଁରେ ପରିପୂର୍ଣ୍ଣ ଅଛି। ଦିନ ଥିଲା ଯେଉଁଦିନ ଏଠି ବସିବାକୁ ଜାଗାଟିଏ ନଥିଲା, 2-3 ବଖରା ଚାଳଘର, ଯେଉଁ ଚାଳଘର ଆଜି ମନ୍ଦିରରେ, ଆଜି ଗୋଟେ ଦେବାଳୟରେ ପରିଣତ ହେଇଛି। ଯେଉଁ ଦ୍ରୁମ ଆଜି ମହାଦ୍ରୁମରେ ପରିଣତ ହେଇଛି, ଯେଉଁ ନିମ୍ବବୃକ୍ଷ ଆଜି ଦାରୁରେ ପରିଣତ ହେଇଛି। ଏ କେବଳ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ, ଅଧ୍ୟକ୍ଷଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ଏହା ସମ୍ଭବ ହୋଇପାରିଛି।
ମାତ୍ର ଦୁଇ ବଖରା ଆଜବେଷ୍ଟସ ଘରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ଏବେ ଏକ ମହାଦ୍ରୁମରେ ପରିଣତ ହୋଇଛି। ଆଉ ଏହାର ପ୍ରଚ୍ଛଦପଟରେ ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀଙ୍କ ଅବଦାନ ମଧ୍ୟ ରହିଛି। 1989 ମସିହାରେ ପ୍ରଥମେ +2 କଳାକୁ ନେଇ ମାତ୍ର 128 ସିଟ୍ ବିଶିଷ୍ଟ ଏହି କଲେଜ ଆରମ୍ଭ ହୋଇଥିଲା। ଆଉ ଏବେ ଏହି କଲେଜରେ ଶିକ୍ଷାଦାନ କରୁଛନ୍ତି 2000ରୁ ଅଧିକ ପିଲା। ଆଉ ସେମାନଙ୍କୁ ଉନ୍ନତମାନର ଶିକ୍ଷାଦାନ ପାଇଁ କଲେଜରେ 45 ଜଣ ଅଧ୍ୟାପକ ଅଧ୍ୟାପିକା, 40 ଜଣ ନନ୍ ଟିଚିଂ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଅପହଞ୍ଚ ଇଲାକା ତଥା ଗ୍ରାମାଞ୍ଚଳରେ ଥିବା ଏଭଳି ଉନ୍ନତମାନର କଲେଜ ପାଇଁ ଆଖପାଖ ପ୍ରାୟ 15ଟି ପଞ୍ଚାୟତର ପିଲା ଦୂରସ୍ଥାନକୁ ଯିବା ବଦଳରେ ଏଠାରୁ ଶିକ୍ଷା ଲାଭ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
କଲେଜ ଆସିବା ଦିନଠୁ ସବୁବେଳେ 10ରୁ 4 ରହୁଛୁ, 6ଟା ପିରିୟଡ଼ ହେଉଛି। ସାର୍ମାନେ ସବୁବେଳେ ରେଗୁଲାର କ୍ଲାସ୍ କରୁଛନ୍ତି। ତାପରେ NSS camp ଚାଲିଛି। ତାପରେ ଲାଇବ୍ରେରୀରେ ସୁବିଧାରେ ପାଠ ବହି ନେଇକିନା ପଢ଼ିପାରୁଛୁ। ସାର୍ ବି, ପ୍ରିନ୍ସିପାଲ୍ ସାର୍ ବି ସବୁବେଳେ ଆସିକି ଚେକ୍ କରୁଛନ୍ତି କେଉଁ ପିଲା କ'ଣ ଆସୁଛି ନାହିଁ। ଆଉ ସବୁବେଳେ ଡାଉଟ୍ କ୍ଲିୟର କ୍ଲାସ୍ ଚାଲିଛି।
ଏଠିକାର ଅଞ୍ଚଳର ଲୋକମାନେ ବହୁତ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଖୁବ୍ କମ୍ ରେୟାର ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କର ଧନ ସମ୍ପତ୍ତି ଅଛି ବାହାରେ ପାଠ ପଢ଼ାଇବା ପାଇଁ। ତେଣୁ ଏଠି ଯେଉଁ ଖୋଲାଯାଇଛି +3, +2 ଏବଂ ସବୁ ସାଇନ୍ସ ଷ୍ଟ୍ରିମ୍ଠୁ ଆର୍ଟ୍ସ, କମର୍ସ, ସାଇନ୍ସ, ତେଣୁ ପିଲାମାନେ ମନ ମୁତାବକ ଯାହା ବି ଚାହୁଁଛନ୍ତି, ଯେଉଁ ଏଜୁକେସନରେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସେଠି ଏଠୁ ମିଳିଯାଉଛି, ସେ ଅପରଚ୍ୟୁନିଟି ସେମାନଙ୍କୁ ମିଳୁଛି। ତେଣୁ ସେମାନେ କ'ଣ କରୁଛନ୍ତି, ଘରେ ପଖାଳ ଖାଇକିରି ଆସି ସେ ସୁଯୋଗକୁ ଏଠି ପାଉଛନ୍ତି।
ଅପହଞ୍ଚ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ଆଦର୍ଶ ଶିକ୍ଷକ ଶିଶିର ଦେହୁରୀଙ୍କ ନିଷ୍ଠା ଓ ପ୍ରଚେଷ୍ଟା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।